ଧାର୍ମିକ ଭାବନାକୁ କେହି କେହି ବିଶ୍ୱାସ କରନ୍ତି ତ ଆଉ କେହି କେହି ଅନ୍ଧବିଶ୍ୱାସ ବୋଲି ଭାବିଥାନ୍ତି। କିନ୍ତୁ ଏଠାରେ ଏମିତି ଏକ ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। 300 ବର୍ଷର ଏକ ପୁରୁଣା ବାଲାଜୀ ମନ୍ଦିରରୁ ଗତ ସପ୍ତାହରେ 16ଟି ମୂର୍ତ୍ତି ଚୋରି ହୋଇଥିଲା। ଗୋଟିଏ ଚୋର ଗ୍ୟାଙ୍ଗ ଏହି ଚୋରି କରିଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଚୋରମାନେ ଅତି ଭୟଙ୍କର ଦୁଃସ୍ୱପ୍ନ ଦେଖିଥିଲେ। ଏହାପରେ ସେମାନେ ସମସ୍ତ ଚୋରି ମୂର୍ତ୍ତି ଫେରାଇ ଦେଇଛନ୍ତି। ସୋମବାର ରାତିରେ ସେମାନେ ମନ୍ଦିରର ମୁଖ୍ୟ ପୁରୋହିତଙ୍କ ଘର ନିକଟରେ ଏହି ମୂର୍ତ୍ତିଗୁଡ଼ିକୁ ରଖିଦେଇ ଯାଇଛନ୍ତି। ଏଥିସହ ସେମାନେ ଏକ ଚିଠି ମଧ୍ୟ ଛାଡ଼ି ଯାଇଛନ୍ତି। ବାରମ୍ବାର ଦୁଃସ୍ୱପ୍ନ ଦେଖିବାରୁ ସେମାନେ ଚୋରି ମୂର୍ତ୍ତି ସବୁ ଫେରାଇ ଦେଇଥିବାର ସ୍ୱୀକାର କରିଛନ୍ତି। ସେମାନଙ୍କୁ କ୍ଷମା କରିଦେବା ପାଇଁ ସେମାନେ ଚିଠିରେ କହିଛନ୍ତି। ଚୋରି ହୋଇଥିବା ମୂର୍ତ୍ତି ମଧ୍ୟରୁ ଗୋଟିଏ ମୂର୍ତ୍ତି ଅଷ୍ଟଧାତୁରେ ନିର୍ମିତ। ଏହାର ଓଜନ ହେଉଛି 5 କିଲୋଗ୍ରାମ। ଏଥିରେ ଚାନ୍ଦି ମଧ୍ୟ ବ୍ୟବହାର ହୋଇଛି। କିନ୍ତୁ କୌଣସି ଚୋରଙ୍କୁ ଚିହ୍ନଟ କରାଯାଇ ନାହିଁ। ମୂର୍ତ୍ତି ଚୋରି କରିବା ପରେ ସେମାନେ ଶାନ୍ତିରେ ରହିପାରିନଥିବା କଥା କହିଛନ୍ତି। ତେଣୁ ସେମାନେ ଏହି ମୂର୍ତ୍ତିଗୁଡ଼ିକୁ ଫେରାଇ ଦେଇଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।